ରାଜ୍ୟ ସରକାରଙ୍କ ବହୁ ଜନମଙ୍ଗଳ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ ସବୁବେଳେ କରାଯାଉଥିବା ଦେଖିବାକୁ ମିଳେ। ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ଶ୍ରୀ ଅଦୟ ଚେନାଇଙ୍କ ନେତୃତ୍ୱରେ ମୋ ଗେଲ୍ଲାଝିଅ କାର୍ଯ୍ୟକ୍ରମ ସ୍ଥାନୀୟ କୁକୁଡାଖଣ୍ଡି ପଞ୍ଚାୟତ ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ମାକୁ ସମ୍ମାନ ଏବଂ ସୁଶାସନ ପ୍ରତିଷ୍ଠା ପୂର୍ବକ ଝିଅମାନେ ଆଗାମୀ ଦିନରେ ଦେଶର ମୁଖ୍ୟ ଭବିଷ୍ୟତ ବୋଲି ଦର୍ଶାଇ ମୋ ଗେଲ୍ଲାଝିଅ କାର୍ଯ୍ୟକ୍ରମ ସ୍ଥାନୀୟ ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ବିଡିଓ ଶ୍ରୀ ଗଦାଧର ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର ଉପସ୍ଥିତ ରହି ଝିଅମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଦେଶର ଗଠନ ତଥା ଉତ୍ତମ ନାଗରିକ ସୃଜନ ଦିଗରେ ପ୍ରମୁଖ ଭୂମିକା ସନ୍ଦର୍ଭରେ ଆଲୋକପାତ କରିଥିଲେ। କୁକୁଡ଼ାଖଣ୍ଡି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏଭଳି ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ପାଇଁ ତଥା ସ୍ଥାନୀୟ ସରପଞ୍ଚ ନେତୃତ୍ୱରେ ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ ସହ ଲୋକ ପ୍ରଶାସନ ନିକଟବର୍ତ୍ତୀ ହୋଇ ସମସ୍ତ ସରକାରୀ ସୁବିଧା ପାଇବା ପାଇଁ ତାଙ୍କର ଆଗ୍ରହ ରହୁଥିବା ସହ ଲୋକଙ୍କ ସହ ରହି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ପୁରୋଧା ଭାବରେ ନିଜର ଦାୟିତ୍ୱକୁ ସମ୍ପାଦିତ କରିପାରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗୀତାଞ୍ଜଳି ରାଉଳ, ପ୍ରତିମା ମହାନ୍ତି, ମମତା ପଣ୍ଡା, ସଂଯୁକ୍ତ ମିଶ୍ର, କୁମାରୀ ବି ଉମା ପାତ୍ର, ରୀତାମଣି ମଲ୍ଲିକ, ବିପିସି ଭବାନୀ ବେହେରା ଏବଂ କୁକୁଡ଼ାଖଣ୍ଡି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, I news.